ଆତଙ୍କ ସୃଷ୍ଟି କରି ମ୍ୟାଚ୍ ଜିତିଲା ଭାରତ। ପର୍ଥରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ପରାସ୍ତ ହେବା ପରେ ରାଗିଲେ ଅଷ୍ଟ୍ରେଲିଆ ଦଳର ଅଧିନାୟକ। ପୁଣି ଭାରତକୁ ନେଇ ଦେଲେ ଆଶ୍ଚର୍ଯ୍ୟଜନକ ବୟାନ। ବୁମରା ନୁହେଁ, କୋହଲି ଥିଲେ ଅଧିନାୟକ। କାହିଁକିନା ପ୍ରତିଟି ୱିକେଟ୍ ସମୟରେ ବୁମରା ଆସି ବିରାଟ କୋହଲିଙ୍କୁ ପଚାରୁଥିଲେ ଏବଂ ତାଙ୍କ ଅନୁସାରେ ଡିଆର୍ଏସ୍ ନିୟମ ପାଳନ କରୁଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ପର୍ଥ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଭ୍ରମଣକାରୀ ଟିମ୍ ଇଣ୍ଡିଆ 295 ରନରେ ବିଜୟୀ ଲାଭ କରିଦେଇଛି ଏବଂ ଅଷ୍ଟ୍ରେଲିଆ ମାଟିରେ ଭାରତର ଐତିହାସିକ ବିଜୟ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଆଗୁଆ ରହିଛି। ଆସନ୍ତା ଡିସେମ୍ବର 6 ତାରିଖରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟରେ ଯେମିତି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଥିଲେ, ତାହା ଦେଖି ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ବହୁତ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ବୁମରା ପ୍ରଥମ ଟେଷ୍ଟରେ ଅଧିନାୟକ ନଥିଲେ, ବିରାଟ କୋହଲି ଥିଲେ, ତାଙ୍କ ଅନୁସାରେ ସବୁ ପାଳନ ହେଉଥିଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ।